ନୂଆପଡ଼ା ଧରମବନ୍ଧା ହସ୍ପିଟାଲ କ୍ୱାର୍ଟର ଭିତରେ ମହିଳା ଆଟେଣ୍ଡାଣ୍ଟଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ଯୁବତୀଙ୍କର ଘର ଧର୍ମବନ୍ଧା ଥାନା ଅନ୍ତର୍ଗତ କୋଦୋପାଲି ଗାଁରେ। ଯାହା ସୂଚନା ମିଳୁଛି, ସେ ଗତ ଦେଢ଼ ବର୍ଷ ହେବ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ। ସେହି ହସ୍ପିଟାଲର ସିକ୍ୟୁରିଟି ଗାର୍ଡଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜଣାପଡ଼ିବା ପରେ ସିକ୍ୟୁରିଟି ଗାର୍ଡଙ୍କୁ ଖରିଆର ରୋଡକୁ ବଦଳି କରାଯାଇଛି। ଗତକାଲି ରାତିରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଯୁବତୀ ଜଣକ କ୍ୱାର୍ଟରକୁ ଲାଗିଥିବା ଏକ ଗଛରେ ଝୁଲି ପଡ଼ିଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ମଧ୍ୟ ସିକ୍ୟୁରିଟି ଗାର୍ଡ ଜଣକ ପାରିନଥିଲେ। ଧରମବନ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପ୍ରେମିକ ଯୁବକଙ୍କୁ ଧର୍ମବନ୍ଧା ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ଅଧିକ କିଛି ଜଣାପଡ଼ିବାର ସୂଚନା ମିଳୁଛି।
ଫୋନ୍ କଲା, ମୁଁ ସୁସାଇଡ଼ କରିଦେମି କହିଲା ଓ ଆସିକରି ସୁସାଇଡ଼ କରିଦେଇଛି। ଆଉ ତାରପରେ ଇମାନେ ଆସିଲା, ଦେଖିଲା ଯେ ଆଉ କେହି କେନି ଡାକବା, ଏଇ ଲୋକେଶ ସାହୁ ଆଗ କପାଟ କଟୋରିଛେ ଆଉ ଦେଖି ସେ ଉପରେ ଉତରାଇ ଯାଇଛେ ତାକେ। ତାରପରେ ଆମ୍ବୁଲାନ୍ସ ବାଲା ମାନେ ଥିଲା, ତାକେ ବି ଡାକିଛେ, ଆସନା ଦେଖ ନମ୍ବର ସିଷ୍ଟର କେ ପୁରା ଏକଲା ସୁତାଇ ଯାଇ, ସେ ତ ଶୋଇବା ଲାଗି ଯାଉଥିଲେ, ତାକେ ରୁମ୍ କେ ଆସିକରି କାନେ ଝଗଡ଼ା କରବା ଲାଗି ଦରକାର ଥିଲା।
रात को पता चला कि यहाँ जो स्टाफ ममता माझी काम करते हैं उनका सुसाइड हो गया करके न्यूज़ मिला। और ये भी न्यूज़ मिला कि कुछ झगड़ा हुआ था, इनके ही स्टाफ जो सिक्योरिटी गार्ड थे लोकेश साहू, उनके साथ झगड़ा हुआ। और अभी बॉडी को टीम आएगी, उनकी फॉरेंसिक टीम आएगी तभी सीज करेंगे। बॉडी को अभी तक देखा नहीं गया है और ज़्यादा कुछ नहीं कह सकती, लेकिन इतना है कि इन्वेस्टिगेशन हो, फेयर इन्वेस्टिगेशन हो और दोषी को, जो भी दोषी है उसको सज़ा मिले।
ସେ ଆମର ଗାଁର ଭଦ୍ର ବ୍ୟକ୍ତି ରାତି 11:30 ବଜେ ଫୋନ୍ କଲା। ଆମେ ମୋର୍ ପୁଅ ସଙ୍ଗେ ଉଠିକରି ଆସିଲା ଆଉ ଆମର ଗାଁର ଭାଇ ବି ଆସିଲା। ତାପରେ ଏଠେନେ ଥାନା ବାବୁମାନେ ଥିଲେ ଆଉ ଆମେ ଥାନାକେ ଚାଲ ବୋଲେ କହିଲେ, ଆମେ ଥାନାକୁ ଗଲୁ। ସେଥିରୁ ଆମର ଗାଁର ଭଦ୍ର ବ୍ୟକ୍ତି କହିଲା, ତୋର ଝିଅଟି ସୁସାଇଡ଼ କରିଦେଇଛି ବୋଲେ କହିଲେ।